ଟାକୁଆ ମୃତ୍ୟୁ ଏବଂ ପଲିଟିକ୍ସ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପିର ବିଧାୟକ ଅଶୋକ ମହାନ୍ତି, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। କିନ୍ତୁ ତା ପୂର୍ବରୁ ଆମେ କିଛି ପ୍ରଶ୍ନ ଯାହା ଆମକୁ ଆନ୍ଦୋଳିତ କରିଛି, ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନ ଆନ୍ଦୋଳିତ କରିଥିବ, ସେଇ ପ୍ରଶ୍ନ ବାବଦରେ ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝାଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। କାହିଁକି ଏବଂ କେଉଁ ପରିସ୍ଥିତିରେ ମାଣ୍ଡିପକା ଗାଁ ଲୋକେ ଆମ୍ବ ଟାକୁଆ ଖାଇଥିଲେ, ପିଡିଏସ୍ ଚାଉଳ କେବେ ମିଳିଥିଲା, କେଉଁଠୁ ଚାଉଳ ଆଣୁଛନ୍ତି, ଏସବୁର ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ ବା ଅନୁସନ୍ଧାନ କି ଏବଂ କାହିଁକି ବିଷାକ୍ତ ହେଲା ଆମ୍ବ ଟାକୁଆ ଯାଉ, ଆମ୍ବ ଟାକୁଆ ଯାଉ କିଛି ଦିନ ରହିଯିବାରୁ ହୋଇଯାଇଥିଲା କି ଏହା ବିଷାକ୍ତ ଏବଂ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ନବୀନଙ୍କ ସମାଲୋଚନା କେତେ ଗ୍ରହଣୀୟ, ଏ ବାବଦରେ ଆମେ ଆଲୋଚନା କରିବା। ବିଧାୟକ ଅଶୋକ ମହାନ୍ତି ଭାରତୀୟ ଜନତା ପାର୍ଟିରୁ ଆମ ସହିତ ଉପସ୍ଥିତ ହେଉଛନ୍ତି, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଶୋକ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି, ଆପଣ ଟିଭି ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କ'ଣ ଏମିତି ତପସ୍ୟା କରିଥିଲେ ଯାହା ବିଜେପି ଶୁଖୁଆ ପୋଡ଼ାରେ। ହ୍ୟାଲୋ ଶ୍ରୀଯୁକ୍ତ ରଥ, ଶୁଣିପାରୁଛନ୍ତି ଆପଣ? ହ୍ୟାଲୋ, ଆପଣ କ'ଣ ଏମିତି ତପସ୍ୟା କରିଥିଲେ, ଯଦି ଶୁଣିପାରୁଛନ୍ତି ତାହେଲେ ଆପଣ କ'ଣ ଏମିତି ତପସ୍ୟା କରିଥିଲେ ଯାହା ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା ବୋଲି ଆପଣଙ୍କର ଅଭିଯୋଗ?
ଭବାନୀ ବାବୁ ଦେଖନ୍ତୁ, ମୁନି ଋଷି କହିଛନ୍ତି ଭୁଭୁକ୍ଷୁ କିଂ ନ କରତି ପାପମ, ଭୁଭୁକ୍ଷୁ କିଂ ନ କରତି ପାପମ। ଏଇଟା ଯାହାକି ମାଣ୍ଡିପଙ୍କା ଦାରିଙ୍ଗିବାଡ଼ିରେ ଘଟିଲା, ଖାଇବାକୁ ତାଙ୍କୁ ରାସନ ଠିକ ଟାଇମରେ ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ ସରକାରଙ୍କ ତରଫରୁ ରେସନ ଯୋଗାଇ ଦିଆଗଲା ନାହିଁ 2 ମାସର, ଯଦ୍ୱାରା କି ସେମାନେ ମୃତକ ଯିଏକି ରୁନୁ ମାଝୀ, ତାଙ୍କ ବାପା କୁମ୍ଭାର ମାଝୀ ଷ୍ଟେଟମେଣ୍ଟ ଦେଲେ ଯେ ଖାଦ୍ୟ ଅଭାବରୁ ଚାଉଳ ଠିକ ଟାଇମରେ ପହଞ୍ଚିଲାନି, ଯଦ୍ୱାରା କି ଆମେ ବାଧ୍ୟ ହେଇକରି ଆମ୍ବ ଟାଙ୍କୁଆର କୋଇଲିର ଯାଉ ଖାଇଲୁ, ଯାହାଦ୍ୱାରା କି ଏଇ ମୃତ୍ୟୁ ଘଟିଲା। ତାପରେ ନିଆଁରେ ଘିଅ ଢାଳିଲା ଭଳି, କଟା ଘାରେ ଚୂନ ଲଗେଇଲା ଭଳି ଆମର ମନ୍ତ୍ରୀ ମହୋଦୟ କହିଲେ, ଯୋଗାଣ ମନ୍ତ୍ରୀ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ କହିଲେ ଯେ ଏଇଟା ହେଲା ତାଙ୍କର ରୁଟିନ ଫୁଡ, ଏଇଟା ତାଙ୍କର ପାରମ୍ପରିକ ଖାଦ୍ୟ। ଏଇଟା କଟା ଘାରେ ଚୂନ ଦେଲା ଭଳି ଆଦିବାସୀ ଜାତିକୁ ଏଇଟା ଅପମାନ, ଏଇଟା କଟା ଘାରେ ଚୂନ ଦେଲା ଭଳି ହେଲେ କିପରି ଭାବେ ଆଦିବାସୀଙ୍କର ଏଇଟା ପାରମ୍ପରିକ ଖାଦ୍ୟ ହେଲା ମୁଁ ବୁଝିପାରୁନାହିଁ। ଯଦି ଏଇଟା ପାରମ୍ପରିକ ଖାଦ୍ୟ, ତାହେଲେ ଏଇଟା ମୋର ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ସମ୍ପ୍ରଦାୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଅନୁରୋଧ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ରାମଙ୍କୁ ଅନୁରୋଧ ଯେ ସେମାନେ ଏଇଟାକୁ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ଘୋଷଣା କରନ୍ତୁ ଯେ ଆମ୍ବ ଯାଉ ଟାକୁଆ ଖାଦ୍ୟ ଏଇଟା ପାରମ୍ପରିକ ଖାଦ୍ୟ, ଆଇରେ ମୃତ୍ୟୁ ହେଲେ ସରକାର ଦାୟୀ ରହିବେ ନାହିଁ। ଏଇଟା ସ୍ପଷ୍ଟ କରନ୍ତୁ। ତାହେଲେ
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ ଯେ ବିଜୁ ଜନତା ଦଳ ଯେଉଁ ତପସ୍ୟା 12 ବର୍ଷର କରିଥିଲା ତାକୁ ଆପଣ ଶୁଖୁଆ ପୋଡ଼ାରେ ସାରିଦେଲେ।
ନମସ୍କାର
ଆଜ୍ଞା।
ସରକାର ପୁରା ଉଚିତ ପଦକ୍ଷେପ ନେଇଛନ୍ତି, ସାରା ଓଡ଼ିଶାବାସୀ କଥା ଜାଣିଛନ୍ତି। ମୋହନ ମାଝୀ ସରକାର ପୁରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଧନ ଜୀବନ ସୁରକ୍ଷା କରିବା ପାଇଁ ସଂକଳ୍ପ ନେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏ ଯେଉଁ ଘଟଣା ଘଟିଛି ଦୁଃଖଦାୟକ କଥା ନିଶ୍ଚିତ ଭାବରେ ଯେଉଁ ପରିବାରରୁ 2 ଜଣ ସେ ଗାଁରୁ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆମେ ସମବେଦନା ପ୍ରକାଶ କରୁଛୁ।
ଆଜ୍ଞା।
କିନ୍ତୁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେବା କଥା ତା ସମ୍ପୂର୍ଣ୍ଣ ନିଆଯାଇଛି। ଯେଉଁ ହସ୍ପିଟାଲକୁ ନେବା ରାସ୍ତାରେ ଆପଣଙ୍କର ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ହସ୍ପିଟାଲ ଜଣେ ମୃତ୍ୟୁବରଣ କରିଛନ୍ତି, ରୁନୁ ମାଝୀ ଏବଂ ଆପଣଙ୍କର ରମିତା ପାଟମାଝୀ, ତାଙ୍କ ପରିବାରକୁ ସରକାର ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ସହାୟତା ତତ୍କାଳୀନ ଯୋଗାଇ ଦେଇଛନ୍ତି ଏବଂ ବାକି ଯେଉଁ 6 ଜଣ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପ୍ରତି ପରିବାରକୁ 10,000 ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯାଇଛି ଏବଂ MKCG ହସ୍ପିଟାଲରେ ସମସ୍ତଙ୍କର ଉପଯୁକ୍ତ ଚିକିତ୍ସା କରାଯାଉଛି।
ଆଜ୍ଞା,
ଘଟଣା ଘଟିସାରିଛି। ଯେଉଁ ବିଷୟ ଏଠି ପ୍ରଶ୍ନ ଉଠୁଛି, ସେ ତାଙ୍କର ପାରମ୍ପରିକ ଖାଦ୍ୟ ଥିଲା। ଓଡ଼ିଶାରେ ଜନଜାତି ଭାଇ ଭଉଣୀମାନଙ୍କର କିଛି ନିଜସ୍ୱ ଖାଦ୍ୟ ଅଛି, ଯାହା ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତିରେ ଅଛି। ତାକୁ କେହି ଚାହିଁଲେ ମଧ୍ୟ
କିନ୍ତୁ ଯଦି ପରମ୍ପରା ଏବଂ ସଂସ୍କୃତିରେ କିଛି ଖାଦ୍ୟ ଅଛି ଏବଂ ଏହା ତାଙ୍କର ଅଭ୍ୟାସ ବୋଲି କିଛି ମାତ୍ରାରେ କୁହାଯାଇପାରେ, ତେବେ ସେ ମାନସିକତାକୁ, ସେ ଅଭ୍ୟାସକୁ, ସେ ପରମ୍ପରାକୁ, ସେ ସଂସ୍କୃତିକୁ ବଦଳାଇବାର ଦାୟିତ୍ୱ ତ ଆପଣମାନଙ୍କର, ଯୋଉଠି ଜୀବନ ଚାଲି ଯାଉଛି।
ବଦଳେଇ ପାରିବେ ନାହିଁ, କାହିଁକିନା ପ୍ରକୃତି ପୂଜକ ଆଦିବାସୀ ଭାଇ ଭଉଣୀମାନେ ସେମାନେ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ଅଛି ତାକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ରାତି ରାତି ଏହା ପରିବର୍ତ୍ତନ ହେବ ନାହିଁ। ୟା ପାଇଁ ବ୍ୟାପକ ଆପଣଙ୍କର ଆଲୋଚନା ଦରକାର, ବ୍ୟାପକ ଭାବରେ ସଚେତନ କରିବାର ଆବଶ୍ୟକତା ରହିଛି। ସରକାର ସେ ଦିଗରେ କାମ କରୁଛନ୍ତି। ଇଏ ଘଟଣା ଏବେର ନୁହେଁ। ଯଦି ବିଗତ ସରକାର ଏହାର ଦାୟିତ୍ୱ ନେଇକି ତାଙ୍କର ମାନସିକତାକୁ ପରିବର୍ତ୍ତନ କରିଥାନ୍ତେ ଏବଂ ସେମାନେ ଯେଉଁ ଆମ୍ବ ଟାକୁଆ ଯାଉ ଖାଉଛନ୍ତି, ଇଏ ଆଜି ଖାଉନାହାନ୍ତି, ଇଏ ଆଗରୁ ମଧ୍ୟ ଖାଇ ଆସୁଛନ୍ତି।
ଓକେ, ମୁଁ ସେଇ ବାବଦରେ ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି।
ଯଦି ବିଗତ 25 ବର୍ଷର ସରକାର ନିଷ୍ପତ୍ତି ନେଇକି ତାକୁ ପରିବର୍ତ୍ତନ କରିଥାନ୍ତେ, ବ୍ୟାପକ ସଚେତନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ
କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରଥ, ଟିକେ ସର୍ଟ କମେଣ୍ଟ ଆପଣ ଦେଇଦିଅନ୍ତୁ। ଏ ପର୍ଯ୍ୟନ୍ତ ବୁଝି ହେଉନି, ଯଦି ଅଭ୍ୟାସ ଏବଂ ଏ ରୁଚି, ତାହେଲେ ଏହାକୁ ବ୍ୟବସ୍ଥା ବଦଳାଇ ପାରିବନି। ଯେଉଁ କଥା ଶ୍ରୀଯୁକ୍ତ ଅଶୋକ ମହାନ୍ତି କହିଲେ, ଏହାକୁ ମାନସିକତା ବଦଳାଇବ। ଯଦି 24 ବର୍ଷ ଧରି ଆପଣ ସେ ମାନସିକତାକୁ ବଦଳାଇ ପାରିଲେନି, ଆପଣ କେମିତି ଆଶା କରୁଛନ୍ତି ଯେ 4 ମାସରେ ଭାରତୀୟ ଜନତା ପାର୍ଟିର ସରକାର ଏହାକୁ ବଦଳାଇ ଦେବ? ଶ୍ରୀଯୁକ୍ତ ରଥ।
ଭବାନୀ ବାବୁ, ମତେ କହୁଛନ୍ତି କି?
ଆଜ୍ଞା।
ଭବାନୀ ବାବୁ, ଦେଖନ୍ତୁ, ଖାଦ୍ୟାଭାବରେ ଏଇଟା ମୃତ୍ୟୁ ଘଟିଛି। ଏଇଟା ଖାଦ୍ୟାଭାବରେ ମୃତ୍ୟୁ ଘଟିଛି। ଏଇଟା ଦେଖନ୍ତୁ, ସେକେଣ୍ଡାରୀ ହେଲା ତାଙ୍କର ଆମ୍ବ ଟାଙ୍କୁଆର କୋଇଲି ଯାଉ ଖାଇବାଟା। ଏଇଟା ତାଙ୍କର ପ୍ରାଇମେରୀ ଖାଦ୍ୟ ନୁହଁ, ସେକେଣ୍ଡାରୀ ଖାଦ୍ୟ। ଏଇଟା ଯେତେବେଳେ କି ତାଙ୍କର ଖାଦ୍ୟାଭାବ ହୁଏ, ଅନ୍ନ ତାଙ୍କୁ ନ ମିଳେ, ଠିକ ସମୟରେ ଚାଉଳ ପହଞ୍ଚି ପାରିଲା ନାହିଁ।
ଆଉ 2001 ମସିହାରେ ରାୟଗଡ଼ାରେ ଯେଉଁ ମୃତ୍ୟୁ ହୋଇଥିଲା, ରାୟଗଡ଼ାରେ ଯେଉଁ ମୃତ୍ୟୁ ହୋଇଥିଲା ଆମ୍ବ ଟାକୁଆ ଖାଇକି ଆପଣଙ୍କ ସମୟରେ, ବିଜୁ ଜନତା ଦଳ ସରକାର ସମୟରେ, ତା ମଧ୍ୟ ସେଇ ସମାନ ପରିସ୍ଥିତି ଯୋଗୁଁ ମୃତ୍ୟୁ ଘଟିଥିଲା କି ନାହିଁ?
ଏଇଟାରେ ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ସରକାର ଫେଲୁର ହେଇଛି। ଯେତେବେଳେ କି ଜାତୀୟ ସମ୍ବାଦ ପତ୍ରରେ ଆଜ୍ଞା,
ଆପଣ ଯେତେବେଳେ ଅନ୍ୟ ଉପରେ, ହଁ, ଯେତେବେଳେ ଆପଣ ଅନ୍ୟମାନଙ୍କୁ ଦୋଷ ଦେବେ, ସେତେବେଳେ ନିଜ ଉପରକୁ ତ ଟିକେ ପ୍ରଶ୍ନ ପଚାରନ୍ତୁ।
2001 ମସିହାରେ ସେତେବେଳେ ତଦନ୍ତ ରିପୋର୍ଟ ଆପଣଙ୍କୁ ମୋର ଅନୁରୋଧ କରୁଛି ସରକାରଙ୍କୁ। ଭବାନୀ ବାବୁ, ଶୁଣନ୍ତୁ ଟିକେ, ସେତେବେଳକର ତଦନ୍ତ ରିପୋର୍ଟ ବାହାର କରନ୍ତୁ।
ଆଜ୍ଞା।
ସେତେବେଳେ ଆମ୍ବ ଟାକୁଆର ଯାଉ ଖାଇବା ସହିତ ବିଷାକ୍ତ ଜଙ୍ଗଲୀ ଛତୁ ମଧ୍ୟ ଖାଇଥିଲେ, ଯୋଉଟା କି ବିଷାକ୍ତ ଜଙ୍ଗଲୀ ଛତୁର ସଂସ୍ପର୍ଶରେ ଆସି 24 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ 20 ଜଣଙ୍କର ମୃତ୍ୟୁ ହେଇଥିଲା। ଏଇଟା ବିଷାକ୍ତ ଜଙ୍ଗଲୀ ଛତୁ ଖାଇନାହାନ୍ତି, ଏଇଟା ଚାଉଳ ସରକାର ଯୋଗେଇ ପାରିଲା ନାହିଁ, ଡବଲ ଇଞ୍ଜିନ ସରକାର, ମୋହନ ମାଝୀର ସରକାର ଯଦି ଚାଉଳ ଠିକ ଟାଇମରେ ପହଞ୍ଚେଇ ପାରିଥାନ୍ତା, ତାହେଲେ ଆଜି ଏଇ ମୃତ୍ୟୁ ହେଇନଥାନ୍ତା।
ଆପଣ ଯୋଉ ସରକାରକୁ ଆଜି ପ୍ରଶ୍ନ କରୁଛନ୍ତି, ସେଇ ସମାନ ପ୍ରଶ୍ନ ଆପଣଙ୍କୁ କାହିଁକି ପଚରାଯିବନି? ନାଇଁ, ଆପଣ ପ୍ରଶ୍ନ ପଚାରୁଛନ୍ତି ଯଦି, ସେଇ ପ୍ରଶ୍ନ ଆପଣଙ୍କୁ ମଧ୍ୟ ବୁଲେଇ ବଙ୍କେଇ ପଚରା କାହିଁକି ଯିବନି? ଏକଦମ ସିଧା କାହିଁକି ପଚରାଯିବନି?
ନିଶ୍ଚିତ ରୂପେ ଆପଣଙ୍କ ତ ମୁଁ କହିଲି
ବୁଲେଇ ବଙ୍କେଇ କାହିଁ ଆମେ ପଚାରିବୁ? ଆପଣ ନିଜକୁ ପ୍ରଶ୍ନ କରନ୍ତୁ ନା।
ଭବାନୀ ଟିକେ କହିବାକୁ ଚାହିଁବି ବନ୍ଧୁ ରଥବାବୁ
ମାନେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ସେଇଟା ହେଲା ସେଇଟା
ଆଜ୍ଞା।
ଯୋଉ କଥା ଉଠେଇଲେ
ଜଙ୍ଗଲୀ ଛତୁ, ତା ସହିତ ଜଙ୍ଗଲୀ
ଆଜ୍ଞା।
ଯେ ଏଇଟା
ଛତୁ ଖାଇଥିଲେ, ଯୋଉଟା କି ବିଷାକ୍ତ ବିଷ ପ୍ରକ୍ରିୟା ହେଲା।
କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ ଶୀଘ୍ର।
ନାଇଁ, ଏବେ ଯୋଉମାନଙ୍କର ମୃତ୍ୟୁ ହେଲା, ସେମାନେ ତାଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଚାଉଳ ପାଇସାରିଥିଲେ ଏବଂ ଯୋଉ ଘଟଣାର ତଦନ୍ତ କରାଗଲା, ସେଥିରେ ସେ ଭାତ ସହିତ ଇଏ ଆମ୍ବ କୋଇଲିର ଟାକୁଆର ଯାଉ ଖାଉଥିଲେ ଏବଂ ଭାତ ସହିତ ଆଡିସନାଲ ଯେମିତି ଆମେ ତରକାରୀ ଖାଆନ୍ତି ବା ଭଜା ଖାଆନ୍ତି, ସେମାନେ ଆକୁ ଆଡିସନାଲ ଖାଦ୍ୟ ହିସାବରେ ଗ୍ରହଣ କରିଥିଲେ, ପ୍ରିନ୍ସିପାଲ ଖାଦ୍ୟ ନୁହେଁ।
ହଁ। ଆଜ୍ଞା।
ମୁଖ୍ୟ ଖାଦ୍ୟ ଥିଲା ଭାତ, ଆଉ ସେମାନେ ଭାତ ସହିତ ଏଟା ଖାଇଛନ୍ତି।
ରାଇଟ୍।
ଏ ଯୋଉ ଆରୋପ ଲଗାଉଛନ୍ତି ବନ୍ଧୁ ରଥବାବୁ, ଏ ସମ୍ପୂର୍ଣ୍ଣ ନିରାଧାର।
ହଁ, ସେକେଣ୍ଡାରୀ ସାର୍, ସେକେଣ୍ଡାରୀ।
ତଦନ୍ତ ରିପୋର୍ଟକୁ ଦେଖନ୍ତୁ। ଯଦି ତଦନ୍ତକୁ ବିଶ୍ୱାସ କରୁଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ତଦନ୍ତ ଦେଇଛନ୍ତି, ଆଦେଶ ଦେଇଛନ୍ତି ଏବଂ ତୁରନ୍ତ ଯାଇକି ପ୍ରଶାସନ ତାଙ୍କ ଘରେ ତଦନ୍ତ କରିଛି, ବିଡିଓଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ। ତେଣୁ ଏଭଳି ନିରାଧାର କଥା କହିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ଏଭଳି ଆମ୍ବ ଟାକୁଆ ଯାଉ କାହିଁକି ଖାଇବାକୁ ସେମାନେ ବାଧ୍ୟ ହେଉଛନ୍ତି? ଯେଉଁ କଥା ଆପଣ ବି କହିଲେ, ଆଦିବାସୀ ପରମ୍ପରା ଏବଂ ଆଦିବାସୀ ସଂସ୍କୃତିର ଏକ ଅଂଶ ବିଶେଷ, କିନ୍ତୁ ସେଇ ପରମ୍ପରା ଏବଂ ସେଇ ସଂସ୍କୃତି ଯଦି ଜୀବନ ନେଇଯାଉଛି, ତାକୁ ବଦଳାଇବାର ଦାୟିତ୍ୱ ହେଉଛି ସରକାରଙ୍କର ବା ପ୍ରଶାସନର ବା ବ୍ୟବସ୍ଥାର।
ଭବାନୀ ବାବୁ।
ଏ ବାବଦରେ ମୁଁ ଆପଣଙ୍କର ପ୍ରତିକ୍ରିୟା ପୁଣି ଥରେ ନେବି ଶ୍ରୀଯୁକ୍ତ ସୂର୍ଯ୍ୟ ରଥ, କିନ୍ତୁ ମୋତେ ଟିକେ ସହଯୋଗ କରନ୍ତୁ। ଡକ୍ଟର ଚୌଧୁରୀ ମଧ୍ୟ ଅପେକ୍ଷା କଲେଣି ଆମକୁ। ଡକ୍ଟର ଚୌଧୁରୀ, ତଦନ୍ତ ରିପୋର୍ଟରୁ ତଥ୍ୟ ଆସିଲାଣି ଯେ ବିଷାକ୍ତ ଖାଦ୍ୟ ହିଁ ଏଇ ଦୁଇ ଜଣଙ୍କ ମୃତ୍ୟୁର କାରଣ ହୋଇଛି। କେମିତି ଏଇ ଖାଦ୍ୟ ବିଷାକ୍ତ ହୋଇଥାଇପାରେ? ମେଡିକାଲ ସାଇନ୍ସ କ'ଣ କହୁଛି ଏ ବାବଦରେ? ଡକ୍ଟର ଚୌଧୁରୀ।
ହ୍ୟାଲୋ।
ଡକ୍ଟର ଚୌଧୁରୀ, କୁହନ୍ତୁ।
ଆମେ ଯୋଉ କହୁଛେ ଆମ୍ବ ଟାକୁଆ ଖାଇକି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତେଣୁ ସେଇଟା କହିବା ଆଗରୁ ଆମକୁ ବହୁତ କିଛି ସାଇଣ୍ଟିଫିକ ଏଭିଡେନ୍ସ ଦରକାର ଯେ କୋଉ ଜିନିଷ ପାଇଁ ମୃତ୍ୟୁ ଘଟିଛି। ଖାଲି ଆମେ ଖାଦ୍ୟଟା, ସେ ଖାଦ୍ୟ ଯୋଗୁଁ ମୃତ୍ୟୁ ଘଟିଛି କି ଖାଦ୍ୟରେ କିଛି ବିଷାକ୍ତ ଜିନିଷ ମିଶିଛି ମୃତ୍ୟୁ ଘଟିଛି, କି ଖାଦ୍ୟ ସହିତ ଆଉ କଣ ଅପମିଶ୍ରଣ ଅଛି ମୃତ୍ୟୁ ଘଟିଛି, କି ସେଠିକାର କଣ ପାନୀୟ ଜଳର କଣ ଅସୁବିଧା ଅଛି ମୃତ୍ୟୁ ଘଟିଛି, ସେଇଟା ପ୍ରଥମେ ତଦନ୍ତ କରିବାକୁ ପଡିବ। ଆମର ଅଟୋପସି ରିପୋର୍ଟ ଏବଂ ଯାହା ଖାଦ୍ୟ ଖିଆ ହେଇଛି ତାର ବାୟୋକେମିକାଲ ରିପୋର୍ଟ ଆମକୁ ଦରକାର। କାହିଁକି ନା ମୁଖ୍ୟ ଜିନିଷ ହଉଛି, ଯେମିତି ଆପଣ କିଛି ସମୟ ଆଲୋଚନା କରୁଥିଲେ, ଆମ୍ବ ଟାକୁଆରେ ସେମାନେ ଯୋଉ ଯାଉ ଖାଉଛନ୍ତି କିମ୍ବା ଆମ୍ବ ଟାକୁଆ ଖାଉଛନ୍ତି, ସେ ତ ତାଙ୍କର ଦୀର୍ଘ ଦିନ ପ୍ରଥା, ସେମାନେ ଖାଇ ଆସୁଛନ୍ତି। ବଟ୍ ଅଲ୍ ଅଫ୍ ସଡନ ଗୋଟିଏ ଜାଗାରେ ଦି ଜଣଙ୍କ ଡେଥ୍ ଘଟିଲା ଏବଂ ସେମିତି ଆମ୍ବ ଟାକୁଆରେ ବହୁତ କିଛି ବିଷାକ୍ତ ଜିନିଷ ନଥାଏ ଯୋଉଥିରେ ଗୋଟେ ଲୋକର ସଡନ ମୃତ୍ୟୁ ଘଟି ପାରିବ। କାହିଁକିନା ମତେ ଆମେ ଯଦି ଟିକେ scientific
କିନ୍ତୁ ଆମ୍ବ ଟାକୁଆ ଯାଉ ଯଦି ବହୁତ ଦିନ ରହିଗଲା ବା କିଛି ଦିନ ରହିଗଲା, ତାହେଲେ ଏହା ବିଷାକ୍ତ ହୋଇଯାଇପାରେ କି? କାରଣ ଯୋଉଦିନ ଆଜ୍ଞା, କୁହନ୍ତୁ।
ହେଇପାରେ। ସେଇଟା ତ ଆପଣ ଯଦି ଘରେ ବି ଯଦି କିଛି ଖାଦ୍ୟ ଆପଣ ରଖିଦେବେ, ପ୍ରପର ଷ୍ଟୋରେଜ ନ କରିବେ, ଖାଲି ରଖିଦେବେ, ସେଠି ଅଟୋମେଟିକ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ ଗ୍ରୋଥ ହେଇ କଣ୍ଟାମିନେସନ ହେଇକି ସେଥିରେ ଫୁଡ ପଏଜନିଂ ହେଇକି ବି ଡେଥ୍ ହେଇପାରେ।
ତାମାନେ ପ୍ରପର ସଂରକ୍ଷଣ ବା ଠିକ ଭାବରେ ଏହାକୁ ରଖାଯାଇ ପାରିନଥିଲା, ସେଇଥିପାଇଁ ହୁଏତ ଏଇ ଖାଦ୍ୟ ବିଷାକ୍ତ ହୋଇଥାଇପାରେ।
ତ ସେଇଟା ତ ଯେକୌଣସି ଖାଦ୍ୟରେ ହେଇପାରିବ। ନିଶ୍ଚିନ୍ତ, ଯାହା ମାନେ ପ୍ରାଇମେରୀ ଇନଭେଷ୍ଟିଗେସନ ଜଣା ପଡୁଛି, ଖାଦ୍ୟକୁ ହୁଏତ ସେତିକି ପ୍ରପର ମାନେ ତାକୁ ଖାଦ୍ୟ ରନ୍ଧା ଯାଇ ନଥିବ କିମ୍ବା ତାକୁ ସେତିକି ସଂରକ୍ଷଣ ପରୀକ୍ଷାରେ କିମ୍ବା ସଂରକ୍ଷଣ ଉପାୟ ତାକୁ ରଖାଯାଇ ପାରିନଥିବ କିମ୍ବା କୌଣସି ଉପାୟରୁ ଅପମିଶ୍ରିତ ହେଇଥିବ କିମ୍ବା କୌଣସି ଗୋଟେ ଇନଫେକ୍ସନ ଲାଗିଥିବ, ଯାହା ଫଳରେ ଆମେ କହିପାରିବା ଗୋଟେ ଫୁଡ ପଏଜନିଂ ହେଇକି ଡେଥ୍ ହେଇଛି। ଆମେ ଯୋଉ କହୁଛେ ଯେ ଆମ୍ବ ଟାକୁଆରେ ଡେଥ୍ ହେଇଛି, ସେଇଟା କୋଉଠି ନା କୋଉଠି ମତେ ଟିକେ ଯୁକ୍ତିଯୁକ୍ତ ଲାଗୁନାହିଁ। କାହିଁକିନା ଆମ୍ବ ଟାକୁଆରେ ଯଦି ଆମେ ପଳେଇବା, ଟିକେ ସାଇଣ୍ଟିଫିକ ଜିନିଷ ପଳେଇବା, ଦେଖନ୍ତୁ ସେଥିରେ କିଛି ନାହିଁ। ସେଥିରେ ଆପଣଙ୍କ ପ୍ରୋଟିନ୍ସ, କାର୍ବୋହାଇଡ୍ରେଟ୍ସ, କିଛିଟା ଫ୍ୟାଟ୍ସ ଅଛି, ଅଏଲ୍ସ ବାହାରେ, ଭିଟାମିନ୍ସ, ମିନେରାଲ୍ସ ଏଇ ସବୁ ଜିନିଷ ରହୁଛି। ଭିଟାମିନ୍ସ ଆପଣ ଏବଂ ଆମ୍ବ ଟାକୁଆ ବି ଯେହେତୁ ତାର ବହୁତ ଫାଇଟୋ କେମିକାଲ୍ସ ଥାଏ, ବିଭିନ୍ନ ପ୍ରକାର ଫିନଲ୍ସ କମ୍ପାଉଣ୍ଡ ଥାଏ, ଯୋଉଗୁଡା କି ଆମର ସ୍କିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ନେଚର ଥାଏ। ତେଣୁ ବହୁତ ସମୟରେ ଲୋକ ତାକୁ ବି ମାନେ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ପାଇଁ, ବିଭିନ୍ନ ଇନଫ୍ଲାମେସନ ପାଇଁ, ବିଭିନ୍ନ ସ୍କିନ୍ ଗ୍ଲୋ ପାଇଁ, କାରଣ ସେଥିରେ ଗୋଟେ ଥାଏ ଫ୍ୟାଟ୍ସ, ଓଲିକ ଏସିଡ ଆମ ସ୍କିନ୍ ଗ୍ଲୋ ପାଇଁ କାମ ଦିଏ। ବହୁତ ସମୟ ତାର ଔଷଧୀୟ ଗୁଣ ବି ଅଛି। ଆଗ ବହୁତ ସମୟ ଯେତେବେଳେ ଆୟୁର୍ବେଦ ଚିକିତ୍ସା ଚାଲିଥିଲା, ସେତେବେଳେ ଆମ୍ବ ଟାକୁଆକୁ ମିଶ୍ରଣ କରିକି ସେମାନେ ବିଭିନ୍ନ ପ୍ରକାର ଔଷଧ ବି କାଢୁଥିଲେ।
ନା ହୁଏତ ଏହାକୁ ପ୍ରପର କୁକିଂ କରାଯାଇ ନଥିବ ବା ସଠିକ ଭାବରେ ରନ୍ଧା ଯାଇନଥିବ, ନା ପ୍ରକୃତରେ ଏହାକୁ ଠିକ ଭାବରେ ପ୍ରିଜର୍ଭ କରାଯାଇ ନଥିବ ବା ସଂରକ୍ଷଣ କରାଯାଇ ନଥିବ, ଯାହାଫଳରେ କି ଏମାନଙ୍କ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା।
କାହିଁକିନା ସେଠି ବହୁତ
କାରଣ ଯେଉଁଦିନ ଇମିଡିଏଟ୍ ଏଇ ଆମ୍ବ ଟାକୁଆ ଯାଉ ଖାଇଛନ୍ତି ସେମାନଙ୍କର କିଛି ହୋଇନାହିଁ, କିଛି ଦିନ ପରେ ଯେଉଁମାନେ ଖାଇଛନ୍ତି ସେମାନଙ୍କ ଶରୀରକୁ ଏହା ପ୍ରଭାବିତ କରିଛି ବା ସେମାନଙ୍କ ଶରୀରକୁ ଏହା କ୍ଷତି ପହଞ୍ଚାଇଛି, ସେଇଥିପାଇଁ ଏମାନଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ସେଇଟା ଆମେ ଭାବୁଛେ ଯେ ଏଇଟାକୁ ଆମେ କହିପାରିବା ଯେ ଗୋଟେ ଅପମିଶ୍ରିତ ଖାଦ୍ୟ କିମ୍ବା ଗୋଟେ ଫୁଡ ପଏଜନିଂ ପାଇଁ ଡେଥ୍ ହେଇଛି। ଏବଂ ଆମ୍ବ ଟାକୁଆରେ ଡେଥ୍ ହବା ଯୋଉ ଜିନିଷଟା କୁହାହଉଛି, କାହିଁକିନା ସେଥିରେ ସେମିତି କିଛି ଡେଞ୍ଜର କମ୍ପାଉଣ୍ଡ ନାହିଁ ଯୋଉଟା କି ଡେଥ୍ କରିପାରିବ। ଖାଲି କହିଲା ଭିତରେ ଆମେ ଗୋଟେ କହିବା ଉରୁସିଓଲ ନାମକ ଗୋଟେ ଫାଇଟୋଫିନଲ୍ସ କମ୍ପାଉଣ୍ଡ ଥାଏ, ଯୋଉଟା କି କିଛି ମାତ୍ରାରେ ଟକ୍ସିକ ଯଦି ଆମେ ସାଇଡ ଇଫେକ୍ଟ ଯିବା ଏବଂ କିଛିଟା ସ୍କିନ୍ ଆଲର୍ଜିକ ରିଆକ୍ସନ କରେ।
ତାମାନେ ଆମ୍ବ ଟାକୁଆ ଯାଉ ଖାଇଲେ ଇମିଡିଏଟ୍ ଆପଣଙ୍କର ମୃତ୍ୟୁ ନ ହୋଇପାରେ, କିନ୍ତୁ କିଛି ଦିନ ଯଦି ଆପଣ ଠିକ ଭାବରେ କୁକିଂ କରୁନାହାନ୍ତି ବା ଠିକ ଭାବରେ ପ୍ରପର କୁକିଂ ହେଇନି ବା ପ୍ରପର ବଏଲ୍ଡ କରାଯାଇ ନାହିଁ, ତାପରେ ତାହା ବିଷାକ୍ତ ହୋଇଥାଇପାରେ ବା ଠିକ ଭାବରେ ପ୍ରିଜର୍ଭ କରାଯାଇନି ଏବଂ ଆପଣ 5-6 ଦିନ ପରେ ତାକୁ ଖାଉଛନ୍ତି ବା କିଛି ଦିନ ପରେ ତାକୁ ଖାଉଛନ୍ତି, ତାହେଲେ ତାହା ବୋଧହୁଏ ବିଷାକ୍ତ ହୋଇଯାଇପାରେ।
ହଁ, ଯଦି ଆପଣ ତାକୁ ଠିକ ସେ କୁକିଂ କରିନାହାନ୍ତି ଏବଂ ତାକୁ ରଖିଦେଇଛନ୍ତି ଏବଂ ସେଥିରେ କୌଣସି ପ୍ରକାର କଣ୍ଟାମିନେସନ ହେଇଯାଇଛି, କୌଣସି ପ୍ରକାର ମାନେ ବ୍ୟାକ୍ଟେରିଆଲ କିମ୍ବା କୌଣସି ପ୍ରକାର ଇନଫେକ୍ସନ ଗ୍ରୋଥ କରିଛି ଏବଂ ତାକୁ ଖାଇଛନ୍ତି, ତାର କିଛି ଦିନ ପରେ ହୁଏତ ଫୁଡ ପଏଜନିଂ ହେଇକି ବି ରିଆକ୍ସନ ହେଇପାରେ। ଆପଣ ଏଇ ସବୁ ଆମେ ଏଇ ଯୋଉ ଫୁଡ ପଏଜନିଂ ରିଆକ୍ସନ ଯେତେ ଆମେ ଦେଖୁଛେ, ଇଏ ତ ଆପଣଙ୍କ ନର୍ମାଲ ଯୋଉମାନେ ଆମେ ଯଦି ଭାତ ଡାଲି ଠିକ ସେ ନ ରାନ୍ଧିବା, ନର୍ମାଲ ଖାଦ୍ୟ ଠିକ ସେ ଆମେ ନ ରାନ୍ଧିବା ଏବଂ ଠିକ ସେ ଆମେ ଯଦି ତାକୁ ଷ୍ଟୋରେଜ ନ କରିବା, ତାର ରାନ୍ଧିବା ପ୍ରଣାଳୀ ଏବଂ ସଂରକ୍ଷଣ ପ୍ରଣାଳୀ ଠିକ ସେ ନ ହବ, ସେଥିରେ ବି ଇନଫେକ୍ସନ ଚାନ୍ସ ରହୁଛି ବହୁତ।
ଶ୍ରୀଯୁକ୍ତ ରଥ, ଆପଣ ସିନା 12 ବର୍ଷର ତପସ୍ୟା କରିଥିଲେ, ଯାହା ବିଜେପି ଶୁଖୁଆ ପୋଡ଼ାରେ ନେଇଗଲା ଆପଣଙ୍କର, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଏବଂ ଖାଦ୍ୟାଭାବର କଥା ଉଠାଉଛନ୍ତି, ସେତେବେଳେ ଆପଣଙ୍କ ବିରୋଧରେ ମଧ୍ୟ ଏ ପ୍ରଶ୍ନ ଆସିବ ଯେ ଆପଣଙ୍କ ସମୟରେ ବା ଆପଣଙ୍କର ଶାସନ ସମୟରେ ରାୟଗଡ଼ାର କାଶୀପୁରରେ ଆମ୍ବ ଟାକୁଆର କଳାକାହାଣୀ ବି ରହିଥିଲା, ନଗଡ଼ାକୁ ନେଇକି ଅପପୁଷ୍ଟର କଳାକାହାଣୀ ଆପଣଙ୍କ ସମୟରେ ହିଁ ହେଇଥିଲା ଏବଂ ଦାନମାଝିର ସୃଷ୍ଟି ତ ଆପଣଙ୍କ ସମୟରେ। ଆପଣ ସମାଲୋଚନା କରିବାକୁ ପୁଣି କେମିତି ଆଗଭର ହେଇଯାଉଛନ୍ତି? ଭାବି ଚିନ୍ତିକି ଟିକେ ସମାଲୋଚନା କରନ୍ତୁ ତ।
ଭବାନୀ ବାବୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବରିଷ୍ଠ ଆମ ଡକ୍ଟର ବିଶେଷଜ୍ଞ ଆମ ଡକ୍ଟର ମହୋଦୟ ଯେଉଁ କହିଲେ ଯେ ଆମ୍ବ ଟାଙ୍କୁଆ କୋଇଲିର ଯେଉଁ ଯାଉ ହେଉଛି, ତାହିଁରେ କାର୍ବୋହାଇଡ୍ରେଟ୍ ଥାଉଛି, ତାହିଁରେ ଭିଟାମିନ୍ ରହୁଛି, ବିଭିନ୍ନ ସେଇଟା ଔଷଧୀୟ ଗୁଣ ରହିଛି ବୋଲି କହିଲେ, ତାହେଲେ ମୋର ଅନୁରୋଧ ଇଏ ମୋହନ ମାଝୀ ସରକାରଙ୍କୁ, ଡବଲ ଇଞ୍ଜିନ ସରକାରକୁ ଅନୁରୋଧ, ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ମିଲେଟ୍ ମିଶନ ଆରମ୍ଭ କରିକିରି ମାଣ୍ଡିଆର ବିଭିନ୍ନ ଯେଉଁ ଉତ୍ପାଦିତ ସାମଗ୍ରୀକୁ ପୁର ପଲ୍ଲୀରେ ପହଞ୍ଚେଇକିରି ସମଗ୍ର ବିଶ୍ୱରେ ପହଞ୍ଚିଲା, ସେମିତି ଆମ୍ବ ଟାଙ୍କୁଆ ଯାଉ ଯେଉଁ କୋଇଲି ଯାଉ ତାକୁ ଗୋଟେ ଖାଦ୍ୟ ରୂପେ ଗ୍ରହଣ କରାଯାଉ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେବେ, ଆପଣ କିନ୍ତୁ ମୋ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ
ଆପଣ ପରାମର୍ଶ ଦେବା ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେବେ, ସେ ବାବଦରେ ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ଲୋଡ଼ିବୁ ନିଶ୍ଚିତ ଭାବରେ। ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି ସେତେବେଳେ ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ। ଆପଣଙ୍କ ସମୟରେ ନଗଡ଼ାରେ ଅପପୁଷ୍ଟି, ଆପଣଙ୍କ ସମୟରେ ରାୟଗଡ଼ା କାଶୀପୁରରେ କଳା କାହାଣୀ ଏବଂ ଆପଣଙ୍କ ସମୟରେ ଦାନମାଝିର ସୃଷ୍ଟି। ଆପଣ ପୁଣି ପ୍ରଶ୍ନ କରୁଛନ୍ତି ନୂଆ ସରକାରକୁ, ଯିଏକି 4 ମାସ ହେଲା ଦାୟିତ୍ୱ ନେଇଛି।
ଆପଣ ଜାଣିବା କଥା ଭବାନୀ ବାବୁ ଯେ ଯୋଉ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 25 ଲକ୍ଷ ନାପ୍ସାରେ ଅତିରିକ୍ତ ଦିଆହେବା ପାଇଁ ଗ୍ରାହକଙ୍କୁ ଯୋଉ ହିତାଧିକାରୀଙ୍କୁ ଯୋଉ କରିଥିଲେ ଡିକ୍ଲେୟାର, ଆଜି ଯାକେ ଦିଆଯାଇ ପାରିଲା ନାହିଁ।
ଆଜ୍ଞା,
ସେଇଠି ରୁନୁ ମାଝୀ ମୃତକ, ତା ବାପା କୁମାର ମାଝୀ ନିଜେ ସେ କହୁଛନ୍ତି ଆରଡିସିଙ୍କ ସାମ୍ନାରେ ଯେ ଚାଉଳ ଠିକ ସମୟରେ ପହଞ୍ଚିଲାନି, ଖାଦ୍ୟାଭାବ ଯୋଗୁଁ ମୃତ୍ୟୁ ହେଲା। ଏଇଟା ସ୍ୱୀକାର କରିବା ପାଇଁ ପଛଘୁଞ୍ଚା
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ ବାବଦରେ ଟିକେ ଉତ୍ତର ରଖନ୍ତୁ। ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କର ଚାଉଳ ବନ୍ଦ କରିଦେଉଛନ୍ତି, ଏ କଥା ମଧ୍ୟ ଆଜି ବିଜୁ ଜନତା ଦଳ ସୁପ୍ରିମୋ ଅଭିଯୋଗ କରୁଛନ୍ତି। ସେମାନେ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଉଛନ୍ତି।
ଦିଆଗଲା ଯେତେବେଳେ ଏଇଟା ଗୋଟେ ଇସ୍ୟୁ ହେଲା ଓଡ଼ିଶାରେ।
ଠିକ, ମୁଁ ପୁଣି ଥରେ ସେଇ ପ୍ରଶ୍ନ ଫେରୁଛି।
ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଶ୍ରୀଯୁକ୍ତ ରଥ ଟିକେ ସହଯୋଗ କରନ୍ତୁ। ହଁ, ଶ୍ରୀଯୁକ୍ତ ରଥ ଟିକେ ସହଯୋଗ କରନ୍ତୁ।
କଥା କହୁଛନ୍ତି ଯେ ଚାଉଳ ଦିଆଯାଇ ନାହିଁ ବୋଲି, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଆଜ୍ଞା
ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଚାଉଳ ସେ ପାଇସାରିଥିଲେ, ସେ କେବଳ ପାଇନାହାନ୍ତି। ଆପଣ ସେଠି ସାବିତ୍ରୀ ମାଝୀକି ପଚାରନ୍ତୁ, ସେଠି ବଳିୟାର ସିଂଙ୍କୁ ପଚାରନ୍ତୁ, ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ 3 ମାସର ଚାଉଳ
କିନ୍ତୁ ସଫିସିଏଣ୍ଟ ଚାଉଳ ଯଦି ରହିବ ତାହେଲେ ସେମାନେ ଆମ୍ବ ଟାକୁଆ ଯାଉ କାହିଁ ଖାଇବେ?
ସରକାର କଣ ବିଗତ ସରକାର ଆମ୍ବ ଟାକୁଆ ଯାଉ ଖାଇବା ଏବଂ ଚାଉଳ ଖାଇ ଭାତ ଖାଇବା ଏ ଦୁଇଟା ଭିନ୍ନ କଥା।
ଶ୍ରୀଯୁକ୍ତ ଅଶୋକ ମହାନ୍ତି,
ଭାତ ତାଙ୍କର ପ୍ରିନ୍ସିପାଲ ଖାଦ୍ୟ, ଯାହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଗେ ଯୋଗାଇ ଦିଆଯାଉଛି ଏବଂ କେବଳ ତାଙ୍କୁ ନୁହେଁ, ଓଡ଼ିଶାର ପାଖାପାଖି 80 ଲକ୍ଷ ପରିବାରକୁ, 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ଆପଣଙ୍କର ଚାଉଳ ଯୋଗାଉଛନ୍ତି। ବିଗତ ସରକାର ମାତ୍ର 6 ଲକ୍ଷ ଲୋକଙ୍କୁ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ ବଳରେ ଚାଉଳ ଦଉଥିଲେ, କିନ୍ତୁ କହୁଥିଲେ କ'ଣ ନା ସବୁ ଚାଉଳ ମୁଁ ଦଉଛି। ଏବେ ସେଟା ସ୍ପଷ୍ଟ ହେଇସାରିଛି, ମୁଁ ସେ ଦିଗକୁ ଯିବି ନାହିଁ, କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭାଇ ଯୋଉ କଥା କହୁଛନ୍ତି ସେ ସମ୍ପୂର୍ଣ୍ଣ ନିରାଧାର। ସେ ପରିବାର କେବଳ ରୁନୁ ମାଝୀ ପରିବାର ନୁହେଁ, ବା ରମିତା ମାଝୀ ପରିବାର ନୁହେଁ, ସେଠି ବାସ କରୁଥିବା 59ଟି ପରିବାର, 69ଟି ପରିବାର ଏବଂ 360 ଲୋକ, ସେ ସମସ୍ତେ ଚାଉଳ ପାଉଛନ୍ତି। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ଆସନ୍ତା 3 ମାସର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଚାଉଳ ମଧ୍ୟ ତାଙ୍କୁ ଦିଆସରିଲାଣି। ତାଙ୍କୁ ନୁହେଁ, ସମସ୍ତଙ୍କୁ ଦିଆସରିଲାଣି। ଏବଂ ତୃତୀୟ କଥା ମୁଁ କହିବି ଯେ ଆପଣଙ୍କର ବିଗତ ସରକାର କଣ କରୁଥିଲେ?
ମୃତ୍ୟୁ ପରେ ଏଇଟା ହେଲା, ମୃତ୍ୟୁ ପରେ।
ବିଗତ ସରକାର 3 ମାସର ଚାଉଳ ବକେୟା ରଖିକି ଆପଣଙ୍କର ଚାଉଳ ଦଉଥିଲେ।
ଆଜ୍ଞା, ହଁ, ଠିକ।
3 ମାସ ପର୍ଯ୍ୟନ୍ତ ଲୋକ ଚାଉଳ ପାଆନ୍ତି ନାହିଁ।
ଅନେକ ଚର୍ଚ୍ଚା ଆଲୋଚନା ଏହା ବି ହଉଛି ଶ୍ରୀଯୁକ୍ତ ଅଶୋକ ମହାନ୍ତି ଯେ ଆଦିବାସୀମାନେ ସାଧାରଣତଃ 3 ଓଳି ଭାତ ଖାଇଥାନ୍ତି ଏବଂ ଏଇ ଯୋଉ ମୁଣ୍ଡ ପିଛା ଆପଣ 5 କେଜି ଚାଉଳ ବର୍ତ୍ତମାନ ଦିଆଯାଉଛି ସରକାରଙ୍କ ତରଫରୁ, ତାହା ଯଥେଷ୍ଟ ବି ହେଉନଥାଇପାରେ।
3 ମାସ ପରେ ଯାଇକି ଚାଉଳ ପାଆନ୍ତି। ମନେ କରନ୍ତୁ ଆପଣଙ୍କର,
ଏ ବାବଦରେ ସରକାର ଆଉ ଟିକେ ତତ୍ପରତା ପ୍ରକାଶ କରି ସେମାନଙ୍କୁ ଅଧିକ ଚାଉଳ ଦେବାର ବ୍ୟବସ୍ଥା କରିବେ କି ଆଦିବାସୀମାନଙ୍କୁ? ସେ ବାବଦରେ ଗୋଟେ ବିଚାର ବିମର୍ଶ ହବ କି?
ବିଚାରାଧୀନ ବିଷୟ, ଇଏ ଆଲୋଚନାର ବିଷୟ। କିନ୍ତୁ ଭବାନୀ ବାବୁ, ଭବାନୀ ବାବୁ, ମୁଁ କହିବାକୁ ଚାହିଁବି ଯେ 5 କିଲୋ ଚାଉଳ ନୁହେଁ, ଆପଣଙ୍କର ପ୍ରତି ପରିବାରକୁ ଆପଣଙ୍କର ସେଠି 35 କିଲୋ ଚାଉଳ ମିଳୁଛି। ଏବଂ ଯୋଉ ଆଦିବାସୀ ବହୁଳ କେବିକେ ଜାଗା ଅଛି, ସବୁ ଜାଗାରେ 35 କିଲୋ ଚାଉଳ ମିଳୁଛି, 5 କିଲୋ ଚାଉଳ ନୁହେଁ, 35 କିଲୋ ଚାଉଳ ମିଳୁଛି ଏବଂ ଆଗୁଆ 3 ମାସର ଚାଉଳ ମଧ୍ୟ ମିଳୁଛି। ତେଣୁ ଇଏ ଖାଦ୍ୟ ଅଖାଦ୍ୟ ଖାଇବା ଏବଂ ଚାଉଳ ନ ପାଇବା, ଇଏ ଯୋଉ ଯୁକ୍ତି, ଇଏ ସମ୍ପୂର୍ଣ୍ଣ ନିରାଧାର। ଆପଣଙ୍କର ସେମାନେ ଭାତ ଖାଇଛନ୍ତି, ଭାତ ସହିତ ଆପଣଙ୍କ ତାଙ୍କର ଟ୍ରାଡିସନାଲ ଖାଦ୍ୟ ଆମ୍ବ ଟାକୁଆ ଯାଉ ଖାଇଛନ୍ତି ଏବଂ ଆମ୍ବ ଟାକୁଆ ଯାଉ ଦ୍ୱାରା ମୃତ୍ୟୁ ହେଇଛି, ଏକଥା ମଧ୍ୟ ତଦନ୍ତରୁ ଜଣାପଡିନାହିଁ। ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ହେଲା ପରେ ଜଣା ପଡିବ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ମୁଁ ମଧ୍ୟ ଯୋଉ ନିର୍ବାଚନ ମଣ୍ଡଳୀରୁ ଆସିଛି, ସେଠି ମଧ୍ୟ 40 ଭାଗ ଆଦିବାସୀ ଲୋକ ରୁହନ୍ତି। ଆଜ୍ଞା, ମହୁଲ ଫୁଲ, ଇଏ ମହୁଲ ଫୁଲ ଦେଖିବା ପାଇଁ ସୁନ୍ଦର ଏବଂ ମହୁଲ ଫୁଲରୁ ମହୁଲ ମଦ୍ୟ ମଧ୍ୟ ତିଆରି କରାଯାଏ, ମହୁଲ ପିଠା ମଧ୍ୟ କରାଯାଏ ଏବଂ ମହୁଲି ମଦରୁ ମଧ୍ୟ ଗତ ସରକାରରେ ଆପଣ ଜାଣିଛନ୍ତି ବିଷାକ୍ତ ମଦ୍ୟପାନ କରିକି ବହୁତ ଲୋକ ମରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ, ମହୁଲ ପିଠା ମଧ୍ୟ ଖାଆନ୍ତି, ମହୁଲ ପିଠା ମଧ୍ୟ ଖାଆନ୍ତି। ତେଣୁ ମହୁଲ ପିଠା ଖରାପ ଏକଥା ଆଦୌ କହିହେବ ନାହିଁ।
କିନ୍ତୁ ଏ ବାବଦରେ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି ଯେ ଆପଣ ତାକୁ ଠିକ ଭାବରେ କେମିତି ରୋଷେଇ କରିବେ, ତାକୁ କେମିତି ପ୍ରିଜର୍ଭ କରିବେ, ଏ ବାବଦରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ
ଯୋଉ କଥା ଆମର ଚୌଧୁରୀ ବାବୁ କହୁଥିଲେ ଯେ ଖାଦ୍ୟର ପ୍ରକ୍ରିୟାକରଣର ନିଶ୍ଚିତ ଭାବରେ
ଭବାନୀ ବାବୁ, ମାଣ୍ଡିଆ କାହିଁକି ଦିଆଗଲାନି?
ଏ ବାବଦରେ ଓକେ, ଠିକ। ଓକେ, ଡକ୍ଟର ଚୌଧୁରୀ, ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଏହା ଶରୀର ଉପରେ କ'ଣ ଇମ୍ପାକ୍ଟ ପକେଇଥାଏ। ଯଦି 6-7 ଦିନ ପରେ ଆମେ ଖାଉଛେ, ଠିକ ଭାବରେ ପ୍ରିଜର୍ଭ କରୁନେ, ଠିକ ଭାବରେ ରୋଷେଇ କରୁନେ, ତାହେଲେ କ'ଣ ଏହା ଶରୀର ଉପରେ ଇମ୍ପାକ୍ଟ ପକେଇବ? କାରଣ କିଛି ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କୁ ନିମୋନିଆ ହେଇଥିବାର ମଧ୍ୟ ସୂଚନା ଆସି ପହଞ୍ଚିଲା।
ଦେଖନ୍ତୁ, କ'ଣ କୋଉ ଜିନିଷ ପାଇଁ ଆକ୍ଚୁଆଲି ଡେଥ୍ ହେଇଛି ସେଇଟା ତ ଏବେ ତଦନ୍ତର ବିଷୟ। କିନ୍ତୁ ଯାହା ଜଣା ପଡୁଛି ଯେ ଆମ୍ବ ଟାକୁଆ ଯାଉ ସହିତ ଭାତ ସେମାନେ ମିଶେଇ ଖାଇଥିଲେ, ଭାତ ଖାଇଥିଲେ, ପାଣି ବି ପିଇଥିବେ। ତେଣୁ ବିଷାକ୍ତ ପାଣି ହଉ କିମ୍ବା ଖାଦ୍ୟ ହଉ କିମ୍ବା ମାଣ୍ଡିଆ ଯୋଉ ଆମ୍ବ ଟାକୁଆ ଯାଉ ହଉ, ତ ସେଇଟା ତ ଟେଷ୍ଟିଂ କଲେ ଜଣା ପଡିବ।
ଖାଦ୍ୟରେ ହାଇଡ୍ରୋଜେନ ସଲଫାଇଡ ଟେଷ୍ଟ ପଜିଟିଭ ଆସିଥିଲା।
ତାହେଲେ ହାଇଡ୍ରୋଜେନ ସଲଫାଇଡ ପଜିଟିଭ ଆସିବ ମାନେ ଖାଦ୍ୟଟା କଣ୍ଟାମିନେସନ ହେଇଛି। କାରଣ ଯଦି ଖାଦ୍ୟରେ ବ୍ୟାକ୍ଟେରିଆଲ ଓଭରଗ୍ରୋଥ ହୁଏ, ବ୍ୟାକ୍ଟେରିଆ ମାନେ ଯଦି ଗ୍ରୋଥ କରନ୍ତି, ତ ବ୍ୟାକ୍ଟେରିଆ ଗୋଟେ ଗ୍ୟାସ ଛାଡେ, ସେଟା ହାଇଡ୍ରୋଜେନ ସଲଫାଇଡ ଟେଷ୍ଟ ପଜିଟିଭ ଆସେ। ତ ଏଥିରୁ ଜଣା ପଡୁଛି ଯାହା ହେଲେ ଖାଦ୍ୟଟା କଣ୍ଟାମିନେଟେଡ ହେଇଛି। ସେ ଯୋଉ ମିଶେଇ ଖାଇ, କାରଣ କେହି ଆମ୍ବ ଟାକୁଆ ଯାଉ ତ ସେ ରାଇସ୍ ବି ମିଶେଇ ଖାଇଛନ୍ତି ଯେ ରାଇସ୍ କଣ୍ଟାମିନେଟେଡ ହେଇଛି କି ଆମ୍ବ ଟାକୁଆ କଣ୍ଟାମିନେଟେଡ ହେଇଛି କିମ୍ବା ଯୋଉ ପାଣି ହେଇଛି, ଜଣେ ତ ଖାଇକି ତ ଶୋଇପଡିବନି, ପାଣି ବି ପିଇବ, କି ପାଣି contaminated
ଏବଂ ଯଦି ଏହା ଆମକୁ ଅଭ୍ୟାସ ବୋଲି ଆମେ କହୁଛେ, ଏହାକୁ ରୁଚି ବୋଲି କହୁଛେ, ତାହେଲେ ସେ ଅଭ୍ୟାସ ଏବଂ ରୁଚିକୁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ବ୍ୟବସ୍ଥା ଅପେକ୍ଷା ଆମର ମାନସିକତା ଏହାକୁ ବଦଳାଇବାକୁ ପଡ଼ିବ ଏବଂ ସରକାରଙ୍କ ତରଫରୁ ସଚେତନତା ମଧ୍ୟ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଯେଉଁ କଥା ଆଜି ରାଜ୍ୟ ମାନବାଧିକାର କମିଶନ ମଧ୍ୟ କହିଛନ୍ତି ଯେ ଏ ଘଟଣାର ପୁନରାବୃତ୍ତି ଯେମିତି ନ ହେଉ, ସରକାର ତାକୁ ଏନସିଓର କରିବା ବା ତାକୁ ନିଶ୍ଚିତ କରିବାର ବଡ଼ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।